ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର ଆଜି ଗିରଫ। ଏଯାଏଁ 5 ଜଣଙ୍କୁ ଗିରଫ କରିସାରିଲାଣି ସିବିଆଇ। ଆଜି ଭୋର 4ଟା ସମୟରେ ମହିମା ମିଶ୍ରଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ର ସିବିଆଇରେ ଆସି ହାଜର ହୋଇଥିଲେ। ଚର୍ଚ୍ଚିତ ସିବିଆଇରେ ହାଜର ହେବା ପରେ ତାଙ୍କର ମେଡିକାଲ ଟେଷ୍ଟ କରିବା ନିମନ୍ତେ ତଦନ୍ତ ଆରମ୍ଭ ହୋଇଥିଲା। ମେଡିକାଲ ଟେଷ୍ଟ ପରେ ସିବିଆଇ ଅଫିସକୁ ଫେରିବା ପରେ ଚର୍ଚ୍ଚିତକୁ ଗିରଫ କରିଛି ସିବିଆଇ। ପାରାଦୀପ ପୋର୍ଟରେ କନଭୟର ବେଲ୍ଟ ମରାମତି ନାଁରେ 25 ଲକ୍ଷ ଟଙ୍କା ଲାଞ୍ଚ କାରବାରକୁ ନେଇ ଏଯାବତ୍ ମୋଟ 5 ଜଣଙ୍କୁ ଗିରଫ କରିସାରିଲାଣି ସିବିଆଇ। ସୂଚନାଯୋଗ୍ୟ ଯେ ପୂର୍ବରୁ ଏହି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ ଜଣେ ବରିଷ୍ଠ ଅଧିକାରୀ ସହ 4 ଜଣଙ୍କୁ ସିବିଆଇ ଗିରଫ କରିଥିବା ଜଣାପଡ଼ୁଛି। ଗିରଫ ଅଭିଯୁକ୍ତ ମଧ୍ୟରେ ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ, ଠିକାଦାର ସୁମନ୍ତ ରାଉତ ଏବଂ ଅନ୍ୟ 3 ଜଣଙ୍କୁ ଗିରଫ କରାଯାଇଛି। ତେବେ ମହିମା ମିଶ୍ର ଓ ତାଙ୍କ ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ମାରାଥନ ପରେ ଛାଡ଼ି ଦେଇଛି ସିବିଆଇ। ଗତକାଲି 11ଟାରୁ ବାପ ପୁଅଙ୍କୁ ମାରାଥନ ଜେରା ଚଲାଇଥିଲା ସିବିଆଇ। 25 ଲକ୍ଷ ଟଙ୍କା ଲାଞ୍ଚ କାରବାରକୁ ନେଇ 4 ଜଣଙ୍କୁ ଗିରଫ କରି ଏବଂ ପଚରା ଉଚରା କରୁଥିଲା ବାପ ପୁଅଙ୍କୁ। ଆଜି ସକାଳ ଭୋର 4ଟା ସମୟରେ ଚର୍ଚ୍ଚିତ ମିଶ୍ର ସିବିଆଇରେ ଆସି ହାଜର ହୋଇଥିଲେ। ବର୍ତ୍ତମାନ ତାଙ୍କୁ ଗିରଫ କରିଛି ସିବିଆଇ। ମହିମା ମିଶ୍ରଙ୍କ ଘର ଓଏସ୍ଏଲ୍ରେ ହୋଇଥିଲା ଚଢ଼ାଉ। ମୋଟ 15ଟି ସ୍ଥାନରେ ଚଢ଼ାଉରେ 84,50,000 ଟଙ୍କା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଆଜି ଭୋର 4ଟାରେ ଚର୍ଚ୍ଚିତ ମିଶ୍ରକୁ ଗିରଫ କରାଯାଇଛି। ତେବେ ଏ ଘଟଣାର ତଦନ୍ତ ଚଲାଇଛି ସିବିଆଇ।